ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶାନ୍ତିରେ ଶୋଇପାରୁନଥିଲେ କାହିଁକି?
ଆଜ୍ଞା, ଇଏ କ'ଣ ଦୁଃସ୍ୱପ୍ନ ଦେଖୁଥିଲେ ବୋଧେ, ଆଉ ଶାନ୍ତିରେ ଶୋଇପାରୁନଥିଲେ ଆଉ।
ଆଜ୍ଞା, ସେ ଘରେ ପ୍ରବଳ ମଶା ଥିବେ, ଆଉ ଶୋଇପାରିବେ କେମିତି ଶାନ୍ତିରେ?
ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ମୋ ଦି ଭାଇ ତାଙ୍କ ମୁଣ୍ଡ ଯେତେବେଳେ ଯାହା ଧରିବ, ଜଣେ କହୁଛନ୍ତି ଦୁଃସ୍ୱପ୍ନ ଦେଖିଲେ ବୋଲି ସେ ଶୋଇପାରୁନଥିଲେ, ଆଉ ଜଣେ କହୁଛନ୍ତି ନା ମଶା ବହୁତ ଥିଲା। ଦର୍ଶକ ବନ୍ଧୁ, ସତ କଥା କ'ଣ ସେଇଆ ନା ଆପଣ ଆଉ କିଛି ବି ଭାବୁଥିବେ? ଶାନ୍ତିରେ କାହିଁ ଶୋଇପାରିଲେନି ଆଉ କଥା ଭାବୁଥିଲେ କାହା କଥା? ନା ନା, ତା ବି ନାହିଁ। ଘଟଣା କ'ଣ ଥିଲା, କିଏ ସେ, ସିଏ ତାଙ୍କ ଶୋଇବା ନେଇ ଆମ ସତ୍ୟପଥରେ କ'ଣ ଥିଲା କାରଣ, ଆମେ ପୁଣି ଆପଣଙ୍କୁ କାହିଁକି କହିବୁ? କଥା ଅଛି ଏଠି କ'ଣ? ଦର୍ଶକ ବନ୍ଧୁ, ବହୁତ କିଛି କଥା ଏ ଦୁନିଆରେ ସତ୍ୟପଥ ଭିତରେ କୁହାଯାଉଥିବା କାହାଣୀ ଭିତରୁ ଆମ ଜୀବନର ମାଇଲ ଖୁଣ୍ଟ କିଛି ତିଆରି ହୁଏ, ଯେଉଁ ମାଇଲ ଖୁଣ୍ଟ ଆମ ଜୀବନରେ ଆଗକୁ ଯିବା ପାଇଁ ଆମକୁ ରାସ୍ତା ଦେଖାଏ। ବେଳେବେଳେ ଅନ୍ଧାରରେ ହଜେଇଥିବା ସେଇ ଜିନିଷଟିକୁ ଆମେ ଆସି ବେଳେବେଳେ ଆଲୁଅରେ ଖୋଜନ୍ତି, କିନ୍ତୁ ହଜେଇଥାନ୍ତି କେଉଁଠି ନା ଅନ୍ଧାର ଭିତରେ। ଆଜ୍ଞା, ଯେଉଁଠି ହଜେଇଛନ୍ତି ଯଦି ସେଇଠି ଖୋଜିବେ ତାହେଲେ ପାଇଯିବେ। ଆପଣ ଯେଉଁଠି ଭୁଲ କରିଛନ୍ତି ସେଇଠି ଯଦି ଠିକ୍ ଠିକ୍ ଖୋଜିବେ ନା, ଏ ଜୀବନ ଅନ୍ଧାରରେ ବି ଆପଣଙ୍କର ପ୍ରକାଶ ଦେଖାଦେବ,
ନହେଲେ ଅନ୍ଧାର ରହିଯିବ। ଆଉ
ଭାବିଥାନ୍ତୁ, ଜୀବନ ତମାମ ଅନ୍ଧାରରେ ହଜେଇ ଆଲୁଅରେ ଖୋଜିଲେ କେବେ ମିଳିନି, କେବେ ମିଳିବ ନାହିଁ। କଥା କ'ଣ ଅଛି ଜାଣିବା ତ ନିଶ୍ଚୟ। ତା ପୂର୍ବରୁ ଆସୁନାହାନ୍ତି ଟିକେ ଆମେ ଝୁମିଯିବା ସେ ସତ୍ୟପଥରେ। ଆରେ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ, ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ, ରେ ମନ, ଶୁଣୁଥା ସତ୍ୟ ପଥକୁ, ରେ ମନ, ଶୁଣୁଥା ସତ୍ୟ ପଥକୁ।
ମହମ୍ମଦ ଖଲିଫା ସିଏ ଫକୀର ଥିଲେ।
ଆଜ୍ଞା।
ଜୀବନରେ ବହୁତ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ। ପ୍ରଭୁଙ୍କୁ ବିଶ୍ୱାସ କରି ଯେଉଁମାନେ ଚାଲନ୍ତି, ଦର୍ଶକ ବନ୍ଧୁ, ବିନା ବିଶ୍ୱାସରେ ପରା ଏ ଜଗତରେ କିଛି କାମ ହୁଏନି। ବିଶ୍ୱାସ କରିବାକୁ ପଡ଼ିବ।
କଥା କୁହାହେଇଛି ପରା, ବିଶ୍ୱାସ ମୂଳେ ଏ ଜଗତ, ଆଜ୍ଞା।
ନହେଲେ କିଛି ହେଇପାରିବନି। ତେଣୁ ବିଶ୍ୱାସ ମୂଳରେ ହିଁ ହେଉଛି ଏ ଜଗତ। ଜଗତର ମୂଳ ଯଦି କେଉଁଠି ଖୋଜିବା ଆମେ, ବିଶ୍ୱାସ। ତେଣୁ ଖଲିଫାଙ୍କର ବହୁତ ବିଶ୍ୱାସ ଭଗବାନଙ୍କ ଉପରେ। ତାଙ୍କ ଭିତରେ ଥିଲା ଯେ ଏ ଦୁନିଆଟା, ଏ ସଂସାରଟା, ଏ ଜଗତଟା, ଏ ସାରା ପୃଥିବୀଟା ଇଏ ଭଗବାନଙ୍କର ତିଆରି। ଦର୍ଶକ ବନ୍ଧୁ, ଆମେ ଆଜି ପିଲାକୁ ସେତିକି ଶିଖେଇ ନାହାନ୍ତି। ଆଜି ଆମେ ଏତେ ବଡ଼ ହେଲା ପରେ ନିଜେ ଟିକେ ଶିଖୁଛନ୍ତି। ପୂର୍ବ ଜନ୍ମରେ କିଛି ସଂସ୍କାର ଥିଲେ ଆମେ ଏ ରାସ୍ତାରେ ଆସିପାରିବା। କିନ୍ତୁ ଯେତେବେଳେ ଖଲିଫାଙ୍କୁ ତାଙ୍କର ପିତା ଶିଖେଇଛନ୍ତି, ଦର୍ଶକ ବନ୍ଧୁ, ଗଛ ଅନୁସାରେ ଫଳ ଦିନେ ପଡ଼ିବ, ଯେ ସଂସାରରେ ଆମେ ଯାହା ଦେଖୁଛନ୍ତି କିଛି ଦିନ ପାଇଁ ଆମେ ଉପଭୋଗ କରିବା ପାଇଁ ଆସିଛନ୍ତି, କିନ୍ତୁ ନେବାନି କିଛି ନା, ତାହେଲେ ରହିବା କେମିତି ସଂସାରରେ? ଟିକେ କେଉଁଠି ନା କେଉଁଠି ଭିତରୁ ଟିକେ ଓଦା କରିଦିଅନ୍ତୁ ଆଜ୍ଞା, ଟିକେ ପିଘଲେଇ ଦିଅନ୍ତୁ, ଟିକେ ଦର୍ଦି ଭରା ହେଇଯାଆନ୍ତୁ, ଟିକେ ଉଦାରତା ହେଇଯାଆନ୍ତୁ, ଅନ୍ୟକୁ ଟିକେ ଆପଣଙ୍କ ଭିତରେ ବିଶ୍ଳେଷଣ କରନ୍ତୁ। ଦର୍ଶକ ବନ୍ଧୁ, ପୁରା ଆମେ ବଢ଼େ ମାନେ ସରଳ ଭାବରେ କହୁଛୁ, ଟିକେ ଆଜ୍ଞା ଅନ୍ୟକୁ ଆପଣ ବିଶ୍ଳେଷଣ କରନ୍ତୁ। ମୁଁ ଆଜ୍ଞା ଭଲରେ ଚଳୁଛି, ଆଉ ଜଣେ ଆଜ୍ଞା ତା ଆଖିରୁ ଯଦି ଦିଟୁପା ଲୁହ ଝରୁଛି, ଟିକେ ଭାବନ୍ତୁ, ସେ କ୍ଷେତ୍ରରେ ଆପଣ ପହଞ୍ଚନ୍ତୁ ଯେ ମୁଁ କାହିଁ ସିଏ ନ ହେବି, ଦିନେ କାହିଁ ମୋ ପାଖରୁ ସବୁ ଚାଲିଯିବନି, କାହିଁ ଦିନେ ମୋର ବି ସେମିତି ସ୍ଥିତି ନଥିଲା। ହଉ, ଏ ଜନ୍ମରେ ଭଗବାନ ଦେଇଛନ୍ତି, ଆର ଜନ୍ମରେ କ'ଣ କରିବେ? କିନ୍ତୁ ଯେତେବେଳେ ଅନ୍ୟର ଦରଦି ବୁଝିବେ, ଆପଣ ଅନୁଭବ କରିପାରିବେ। ଗୋଟିଏ ଛୋଟିଆ କାହାଣୀଟିରୁ ମୁଁ ସେତେବେଳେ ଶୁଣିଥିଲି ଯେ ଗୋଟେ ପିଲାଟି ତା ବାପା ପାଖରେ ବସିଥିଲେ, ବାପ ପୁଅ ସାଙ୍ଗରେ ବସିଥିଲେ, ଆଉ ଗୋଟିଏ ଫ୍ୟାନ୍ ବୁଲୁଥିଲା, ଘର ଚଟିଆଟି ଆସି ଫ୍ୟାନ୍ରେ ପିଟି ହେଇଗଲା।
ପିଟି ହେଇକି ଏ ଛୋଟିଆ କଥାଟେ କାହିଁକି କହୁଛି ନା, ଏଇ ଖଲିପାଙ୍କ ଦର୍ଦି ଭରା କଥାରୁ କହୁଛି। ପିଟି ହେଇକି ଯେତେବେଳେ ତଳେ ପଡ଼ିଗଲା, ବାପା କ'ଣ କଲେ? ଛୋଟ ପିଲାଟା କିଛି ବୁଝିନି, ଛୋଟ ପିଲାଟା ବୁଝିନି ବୋଲି ତ ଆମେ ବେଙ୍ଗୁକୁ ଗୋଇଠାଟା ମାରି ଛୁଆକୁ ଖୁଆଇ ଦିଅନ୍ତି, ଗାଈକି ବିଧାଇଟା ମାରିକି ଆମ ଛୁଆକୁ ଖୁଆଇ ଦିଅନ୍ତି, କୁକୁରକୁ ଟେକାଟା ପକେଇକି ଆମ ଛୁଆଟାକୁ ଖୁଆଇ ଦିଅନ୍ତି। କାହିଁକି ନା ଏଗୁଡ଼ା ସବୁ ମୂଲ୍ୟହୀନ ଜିନିଷ। ପିଲାଟି ବଡ଼ ହେଲେ କ'ଣ ଭାବିବ? ଏଗୁଡ଼ାଙ୍କର କିଛି ମୂଲ୍ୟ ନାହିଁ ମୋ ଜୀବନରେ।
ଯେମିତି ଶିକ୍ଷା ଦେବେ ସେମିତି ପାଇବେ। ଆଉ
କହୁଛନ୍ତି ବାପା ପୁଅକୁ। ଉଠିଗଲେ ବାପା ଯାଇକିରି, ହା କ'ଣ ହେଲା କ'ଣ ହେଲା, ପାଣି ଟିକେ ଆଣି ତାକୁ କ'ଣ କଲେ ନା ତା ମୁଣ୍ଡରେ ଟିକେ ଲଗେଇଦେଲେ, ତାକୁ ଟିକେ ସାଷ୍ଟମ କଲେ କ'ଣ ହେଇଛି କି ନ ହେଇଛି। ପିଲାଟି ପଚାରିଲା, ବାପା ଇଏ ଘରଚଟିଆକୁ କାହିଁ ଏତେ ଭଲ ପାଉଛ, ଇଏ କ'ଣ କରିବ? ବାପା କହିଲେ, ତୁ ଯେମିତି ମୋ ପୁଅ ନୁହଁ, ଇଏ ସେମିତି କାହା ପୁଅ। ଇଏ ଯଦି ଏଇ ଫ୍ୟାନରେ ବାଜିକି ମରିଯିବ, ତା ମା କାନ୍ଦିବନି, ତା ବାପା କାନ୍ଦିବେନି? ହଁ ବାବା। ନା କେବେ ଜୀବନରେ ପଶୁପକ୍ଷୀଙ୍କର କଷ୍ଟ ହେଲେ ବି ଆମେ ତାଙ୍କୁ ଭଲରେ ରଖିବା। କହିଲା ହଁ। ପିଲା ସେଇଦିନ ସଂସ୍କାର ଶିଖିଗଲା। ଗୋଟେ ଥରେ ବାଜିଲା କ'ଣ ନା ପଶୁ ପକ୍ଷୀଙ୍କି ଆମେ ହଇରାଣ କରିବାନି।
ଆଜ୍ଞା
ଆଜ୍ଞା।
ହେଲା। ତେଣୁ ଖଲିପାଙ୍କ ପିତା ଯେତେବେଳେ ଶିଖେଇଥିଲେ, ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ବି ଥିଲେ ମୋଗଲ, ସବୁ ମୋଗଲ ବି ଖରାପ ନୁହନ୍ତି। ହେଲା, ସିଏ ଶିଖେଇଛନ୍ତି ସଂସାର ସୃଷ୍ଟି ହେଉଛି ମାଲିକ ଜଣେ। ହୁଏତ ଆମେ ଆଜି ସମ୍ପ୍ରଦାୟ ଚେଞ୍ଜ କରିଦେଉଛନ୍ତି ନା, ମୂଳ ମାଲିକ ଜଣେ। ସେ ଜଣକୁ ଆମେ ହୁଏତ ଜବରଦସ୍ତି କାଢ଼ି ନେଇକରି କାହାକୁ କହୁଛନ୍ତି ଏଇଟା ଆମ ଗ୍ରନ୍ଥ, ଏଇଟା ଆମ ଠାକୁର, ଆମେ ଏଇଠି ବିନା ଠାକୁରରେ ଆମର ଶୂନ୍ୟ ଘରେ ଆମର ଠାକୁର। ନା, ନିରାକାର ସେଇ, ଆକାର ସେଇ ଜଣେ, ତାଙ୍କରି ସନ୍ତାନ, ତାଙ୍କରି ଡାହାଣ ହାତ ବାଁ ହାତ, ତାଙ୍କର ଆଖି ନାକ କାନ ପାଟି ସବୁ କହିଲେ ଆମେ। ତେଣୁ ସ୍ୱୟଂ ଭଗବାନ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଗୋଟିଏ। ଖଲିପାଙ୍କର ପିତା ଯେତେବେଳେ ଶିଖେଇ ଦେଇଛନ୍ତି, ଖଲିପା ଯେତେବେଳେ ଜଗତକୁ ଆସିଲେ, ଖଲିପା ସବୁବେଳେ ଲୋକଙ୍କ ସେବା କରି ଚାଲିଲେ। କେତେବେଳେ ତାଙ୍କର ଭବିଷ୍ୟତ ରାମ୍ପୁଡ଼ା ରାମ୍ପୁଡ଼ା ଆମ ଭଳିଆ ହେଲାନି। ଆମେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା। କିଛି କିଛି ଲୋକ ଆଜ୍ଞା ଥାଆନ୍ତି ଯେଉଁମାନଙ୍କର ଏଥିରେ ସବୁ ଲୋଭ ନଥାଏ। ଖଲିପା ସେଇ ଭିତରୁ ଜଣେ। ଯେତେବେଳେ ବୈରାଗ୍ୟ ରାସ୍ତା ଆଡ଼କୁ ଢଳିଲେ, ବାପା ତ ଶିକ୍ଷା ଦେଉଥିଲେ ଯେ ବାପା ଇଏ ଦୁନିଆ ହେଉଛି, ଜଗତ ହେଉଛି ତାଙ୍କର, ଏଠି କେବଳ ଆମେ ନିମିତ୍ତ ମାତ୍ର। ଏବେ ବାପାଙ୍କ ମୁଣ୍ଡରେ ପଶିଲା, ଆରେ ଇଏ ବୈରାଗୀ ହେଇଯିବନି ତ, ସଂସାର ଛାଡ଼ିଦେବନି ତ? ବାପା ଏବେ ଚିନ୍ତା କରି କ'ଣ କଲେ, ପୁଅର ମନୋଭାବକୁ ଯେତେବେଳେ ଦେଖିଦେଲେ ଯେ ପୁଅ ସବୁବେଳେ ଭଗବାନଙ୍କୁ କହୁଛି, ଏ ତୁମରି ହେତୁ ମୋ ଜନମ, ତୁମ କାରଣ ମୋ ଜୀବନ,
ତୁମ କାରଣ ମୋ ଜୀବନ, ତୁମ କାରଣ ମୋ ଜୀବନ।
ପାଇ ତୁମ୍ଭର ଦର୍ଶନ ହୃଦୟେ କରୁଛି ବରଣ,
ହୃଦୟ କରୁଛି ବରଣ, ହୃଦୟ କରୁଛି ବରଣ।
ହେ ପ୍ରଭୁ କରୁଣା ନିଦାନ, ଶରଣେ ରଖ ମୋ ଜୀବନ,
ଶରଣେ ରଖ ମୋ ଜୀବନ, ଶରଣେ ରଖ ମୋ ଜୀବନ।
ମୋ ମନ କର୍ମ ଜ୍ଞାନ ଭକ୍ତି ତୁମ ସେବାରେ ଲାଗୁ ନୀତି,
ତୁମ ସେବାରେ ଲାଗୁ ନୀତି, ତୁମ ସେବାରେ ଲାଗୁ ନୀତି।
ପୁଅ ଯେତେବେଳେ କହୁଛି ମୋ ମନ, ମୋ କର୍ମ, ମୋ ଜ୍ଞାନ, ମୋ ଧ୍ୟାନ, ମୋର ସବୁକିଛି ତୁମରି ସେବାରେ ଲାଗୁ ପ୍ରଭୁ, ତୁମେ ହିଁ ମୋର ଜଗତ, ତୁମେ ହିଁ ମୋର ଜୀବନ, ମୋର ଆଉ କିଛି ଦରକାର ନାହିଁ। ବାପା କହିଲେ ପଳେଇଲା ବୈରାଗ୍ୟ ରାସ୍ତାରେ। ବାପା ଜବରଦସ୍ତି ଖୋଜିଲେ ବିବାହ, ଖୋଜିଲେ ଟିକେ ବାନ୍ଧିଦେବା, ବିବାହ ବନ୍ଧନରେ ଟିକେ ବାନ୍ଧିଦେବା। ବିବାହ କରିଦେଲେ। ବାପା କହିଲେ ଦେଖ ବାବା, ତୁମକୁ ମାନିବାକୁ ପଡ଼ିବ, ଭଲ ଗଛରୁ ଯଦି ସେ ଗଛକୁ ଆଉ ଉତ୍ତରାଧିକାରୀ ନ ଆସିବେ ତାହେଲେ ଖରାପ ମଞ୍ଜି ତ ବଢ଼ି ଚାଲିବେ। ବାବା ତୁମକୁ ବିବାହ କରିବାକୁ ପଡ଼ିବ, ଉତ୍ତମ ସନ୍ତାନ ଏ ଜଗତକୁ ଆଣିବାକୁ ପଡ଼ିବ। ପୁଣି ବାପାଙ୍କ କଥାକୁ ବି ମାନିଲେ। ବାପାଙ୍କ କଥାକୁ ମାନି ବୈବାହିକ ଜୀବନ ପାଇଁ ରାଜି ହେଲେ। ବାପା ଖୋଜିଲେ ଭଲ କନ୍ୟାଟିଏ। ଖୋଜିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବିବାହ ବି କରୁଛନ୍ତି, ଦେଖନ୍ତୁ ସତ କଥା କହିକି ବିବାହ କରିବା ଉଚିତ। ବିବାହରେ କୌଣସି ଝୁଟ କୌଣସି କପଟ ଛନ୍ଦ ଏଗୁଡ଼ା ରଖିବା ଅନୁଚିତ, କାରଣ ପରବର୍ତ୍ତୀ ସମୟରେ ଧରା ପଡ଼ିଲେ ବାସ୍ ସରିଲା କଥା।
ସରିଲା କଥା ଆଜ୍ଞା।
ଇଏ ତା ମୁହଁ ସାଡ଼କୁ ତା ମୁହଁ ଆଡ଼କୁ ଖୋଲି ଖାଲିକିରି କହିଦେବା ଦରକାର। ଖଲିଫାଙ୍କର ପିତା କହିଲେ, ଦେଖ ମୋ ପୁଅ ଦୈନିକ ଭଗବାନଙ୍କୁ ଡାକନ୍ତି, ମୋ ପୁଅ ପରୋପକାରୀ, ମୋ ପୁଅ ପରର ସେବା କରିବାରେ ଖୁସି, କିନ୍ତୁ ତୁମେ କେବେ ମୋ ପୁଅକୁ ଯଦି ହତାଦର କରିବନି, ମୋ ପୁଅର ଯେଉଁ ରାସ୍ତାରେ ଚାଲୁଛି ସେ ରାସ୍ତାରୁ ତାକୁ ଯଦି ହଟେଇବନି, ତାହେଲେ ତୁମେ ବିବାହ କରିପାର। ଝିଅଟି ମଧ୍ୟ ରାଜି ହେଲେ। ବିବାହ କାର୍ଯ୍ୟ ସରିଗଲା, ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନର ଗାଡ଼ି ଆଗକୁ ଚାଲିଲା। ପ୍ରଥମେ ଆଗେ ଧର୍ମ ପତ୍ନୀକି ଶିଖେଇଲେ, ଦେଖ ମୁଁ ଯେଉଁ ରାସ୍ତାରେ ଚାଲୁଛି ମୋ ରାସ୍ତାରେ ମୋତେ ଚାଲିବାକୁ ଦେବ, କେବେ ତୁମେ ମୋ ରାସ୍ତାରୁ ମୋତେ ହଟେଇବନି। ଦର୍ଶକ ବନ୍ଧୁ, ସ୍ୱାମୀ ଯଦି ଭଲ ରାସ୍ତାରେ ଯାଉଛନ୍ତି ଅଟକାନ୍ତୁନି, ଭଲ ରାସ୍ତାରେ ଗଲେ ଯିବାକୁ ଦିଅନ୍ତୁ। ଯଦି ମନ୍ଦ ରାସ୍ତାରେ ପାଦ ଦେଉଛନ୍ତି, ମାଦକ ଦ୍ରବ୍ୟରୁ ନେଇକରି ଅନ୍ୟ ଯେକୌଣସି ଖରାପ ଜିନିଷରେ ଯଦି ପାଦ ଦେଉଛନ୍ତି, ହରତାଳ ବି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଭଲ ରାସ୍ତାରେ ଗଲେ ଆଉ ଟିକେ ଉତ୍ସାହିତ କରନ୍ତୁ। କିନ୍ତୁ ଧର୍ମପତ୍ନୀ ବି ସେଇଭଳିଆ ମିଳିଥିଲେ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆଗେ ଭଗବାନଙ୍କୁ ଡାକିବା ଦରକାର। ବିବାହ ପୂର୍ବରୁ ଭଗବାନଙ୍କୁ ଡାକୁଥିଲେ, ଭଗବାନ ଲାଇଫରେ ବା ଜୀବନ ରାସ୍ତାରେ ଗୋଟେ ଏମିତି ଲାଇଫ ଲାଇନ୍ ଆପଣଙ୍କୁ ଦେବେ ବା ଜୀବନ ସଙ୍ଗିନୀ ଦେବେ ଯିଏ ପାଦ ମିଳେଇ ଚାଲିପାରିବ। ଆଉ ଯଦି ଆମେ ଆଗରୁ ଠାକୁରଙ୍କୁ ଡାକୁନଥିବା, କିନ୍ତୁ ସଙ୍ଗିନୀ ବେଥେଡ଼ିଆ ପଡ଼ିଗଲା, ତାପରେ ଆମେ ବ୍ରହ୍ମଚାରୀ ହେବା, ସବୁ ଛାଡ଼ି ଛୁଡ଼ିକି ପଳେଇବା, ବ୍ରହ୍ମଚାରୀ ହେବା କହିଲେ ହେଇପାରିବନି। ତ କର୍ମଫଳ ଅନୁସାରେ ବାଛିକି ରଖିଥିଲି ତୋତେ, ଜବରଦସ୍ତି ଭଲରେ ନହେଲେ ମନ୍ଦରେ କରିବା ପାଇଁ ତୋ ପାଖରେ ଗୋଟା ବସେଇଛି ମୁଁ ଆଉ।
ଆଜ୍ଞା।
ତେଣୁ ତା ପୂର୍ବରୁ ଏ କୀର୍ତ୍ତନ କର ଜବାନୀରେ, ये कीर्तन करो जवानी में, ये बुढ़ापा किसी ने देखा, कीर्तन करो जवानी रे,
बुढ़ापा किसी ने देखा,
कीर्तन करो जवानी रे, कीर्तन करो जवानी में, बुढ़ापा किसी ने देखा। ବୁଢ଼ାପା ଯଦି ଢଳିଗଲା, ବୁଢ଼ାପା ଯଦି ଜୀବନରେ ନ ଆଇଲା, ହଁ ଆସିବ, କିଛି ତାର ଠିକ ଠିକଣା ନାହିଁ। ତେଣୁ ଯବାନୀରେ କୀର୍ତ୍ତନ କରିଥିଲେ ଉତ୍ତମ ସଙ୍ଗିନୀ ମିଳିବ।
ହେଲେ ଆଜିକାଲି କୀର୍ତ୍ତନ କରୁଛନ୍ତି ବାବାଜୀ ହବୁ।
ହଁ, ଏଇ ଯେଉଁ ବିକୃତ ଚିନ୍ତନ କିଛି ଲୋକଙ୍କର ଅଛି, ଏଇଟା ହେଉଛି ବିକୃତ ଚିନ୍ତନ, ଏଇଟା ସତ୍ୟ ଚିନ୍ତନ ନାହିଁ।
ଆଜ୍ଞା ଆଜ୍ଞା।
ଆଗରୁ କରିବା ଦରକାର ଆଜ୍ଞା। ଆପଣ ଦୁଃଖ ପାଇବେ କି ସୁଖ ପାଇବେ, ଭଲରେ ରହିବେ କି ମନ୍ଦରେ ରହିବେ, ମାନ ପାଇବେ କି ଅପମାନ ପାଇବେ, ସବୁ ଆଜ୍ଞା ଆପଣଙ୍କର କିଛି ଅଛି। ଆପଣ ଯାହା ଧନ ପୋତିଛନ୍ତି, ଯାହା ସେଥିରୁ ଉଖାରିଲେ, ଗହମ ପୋତିଥିଲେ ଗହମ ପାଇବେ, ମାଣ୍ଡିଆ ପୋତିଥିଲେ ମାଣ୍ଡିଆ ପାଇବେ, ଧାନ ପୋତିଥିଲେ ଧାନ ପାଇବେ, ଆପଣ ଯାହା ରଖିଛନ୍ତି ସେୟା ପାଇବେ। ତେଣୁ ଏଇଠି ଆସୁଛି କେଉଁଠୁ ନା ମୁଁ ରଖିଛି ସେଟା ମୋତେ ମିଳିଲା ସମୟ ଅନୁସାରେ। ତେଣୁ ଭଲ ଧର୍ମପତ୍ନୀଟିଏ ମିଳିଗଲା, ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ବୁଝେଇଦେଲେ। କହିଲେ ଦେଖ, ମୁଁ ଯେଉଁ ରାସ୍ତାରେ ଚାଲୁଛି ସେ ରାସ୍ତାରୁ କେବେ ମୋତେ ହଟେଇବନି। ଘରଣୀ ବି ରାଜି ହେଇଗଲେ। କ'ଣ କଲେ ଦୈନିକ ନା ବୁଲି ବୁଲିକିରି ଭିକ୍ଷା ମାଗନ୍ତି।
ଆଚ୍ଛା ଆଚ୍ଛା।
ଭିକ୍ଷା ମାଗନ୍ତି, ମୋ ଅହଙ୍କାର ଯିବା ପାଇଁ ଭିକ୍ଷା ମାଗିକି ଆଣିବି। ଭିକ୍ଷା ମାଗିକିରି ପହଞ୍ଚନ୍ତି ଦୈନିକ ଘରଣୀକି କହନ୍ତି, ଏଇ ଯେତିକି ଆସିଲା ଲୋକଙ୍କୁ ବାଣ୍ଟି ଦିଅ।
ଘରଣୀ କହନ୍ତି?
ଘରଣୀକି କହନ୍ତି ଯେ ଯେତିକି ଆସିଲା ବାଣ୍ଟ, ତୁମ ହାତରେ ବାଣ୍ଟ।
ଆଚ୍ଛା ଆଜ୍ଞା ଆଜ୍ଞା। କିନ୍ତୁ ଆଜ୍ଞା ଆଜିକାଲି ଯଦି ଭିକ୍ଷା ମାଗିବ, ତୁ କାହିଁ ଭିକାରୀ ମୋତେ ବାହା ହଉଥିଲୁ ଏମିତି କହିବେ ଆଜ୍ଞା।
ହଁ, ଏଟା ତ କହିବେ, କିନ୍ତୁ ସେତେବେଳେ ଜମାନା ଥିଲା ସେମିତି।
ଆଜ୍ଞା।
ହେଲା, ସେତେବେଳେ ଜମାନା ଥିଲା ସେମିତି, ସେତେବେଳେ ଦାମ୍ପତ୍ୟ ଜୀବନ ଥିଲା ସେମିତି, ସେତେବେଳେ ସତ ଉପରେ ଆଧାରିତ ଥିଲା ଏ ସମାଜ, ଯାହା ପାଇଁ ସେତେବେଳେ ଯିଏ ଯାହା କହୁଥିଲା ବି ଫଳୁଥିଲା। ଆଜି କିଛି ହେଉନି, କାରଣ ଆମେ ତ ସମସ୍ତେ ସତ୍ୟକୁ ପଛଆଡ଼େ ଫୋପାଡ଼ି ଦେଲେ। ଆଉ ତେଣୁ ଘରଣୀକି କହୁଥିଲେ ନିଜ ହାତରେ ବାଣ୍ଟି ଦିଅ। ଦୈନିକ ଯେତେ ଆଣିବେ ସେତେ ବାଣ୍ଟି ଦେବେ, କିଛି ରହେନି, ଶାନ୍ତିରେ ଯିବେ। ଆଜି ଗଣ୍ଡାକ ରୋଷେଇ ସରିଥାଏ, ବାସ୍ ଖାଇଲେ ପିଇଲେ ଶୋଇଗଲେ। ସମୟ ଆଗକୁ ଗଡ଼ିଲା। ଘରଣୀ ବି କେତେ ଭଲ ଥିଲେ, ସନ୍ତାନ ସନ୍ତତି ଆସିଲେନି। ଘରଣୀଙ୍କ ମନ ଦୁଃଖ ଥାଏ, ତଥାପି ଖଲିଫା କହନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ, ମୋଗଲ ହେଲେ ବି ତାଙ୍କ ଭିତରେ କେତେ ଖଲିଫା କୁହନ୍ତି, ଆରେ ଇଏ ସମାଜ ବା ମୋର ସନ୍ତାନ, ଆମ ଔରସରୁ ଯଦି ଭଗବାନ ଚାହିଁନଥିବେ ଦେଇନାହାନ୍ତି, ତ ତା ପାଇଁ ମନ ଦୁଃଖ କରିବାରେ କ'ଣ ଅଛି? ଘରଣୀ ବି ବୁଝିଯାଆନ୍ତି, ସମୟ ସହିତ ତାଳ ମିଳାଇ ଚାଲନ୍ତି। ସବୁବେଳେ ଭଗବାନଙ୍କୁ କହନ୍ତି, ସୁଦ ବୁଦ୍ଧି ଦିଅ ମନରେ, କରୁଣା ଭର ହୃଦୟରେ,
କରୁଣା ଭର ହୃଦୟରେ,
ଚରଣେ ଠାବ ଦିଅ,
ନିଜ ଚରଣେ ଠାବ ଦିଅ, ନିଜ ଚରଣେ ଠାବ ଦିଅ।
ଯା ପ୍ରତି ତୁମେ କୃପା କର, ସେ ଜନକୁ କର ନିଜର,
ସେ ଜନକୁ କର ନିଜର, ସେ ଜନକୁ କର ନିଜର।
ତା ମନେ ସୁଧ ବୁଦ୍ଧି ଦିଅ, ସହଜେ ତା କର୍ମ କରା,
ସହଜେ ତା କର୍ମ କରା, ସହଜେ ତା କର୍ମ କରା।
ହେ ପ୍ରଭୁ କରୁଣା ସାଗର, ଯିଏ ତମ ଚରଣକୁ ଥରେ ଧରିଥାଏ, ଯଦି ତୁମର କୃପା ତା ଉପରେ ଥରେ ହେଇଗଲା, ତା ବୁଦ୍ଧିକି ତୁମେ ଶୁଦ୍ଧ ପବିତ୍ର ନିର୍ମଳ କରି ତୁମରି ରାସ୍ତାରେ ଚଲେଇ ନିଅ ପ୍ରଭୁ। କେତେବେଳେ ମୋ ମନ ଭିତରେ ଦୁର୍ବଳତା ଦିଅ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆଣିକିରି ପୁଣି ଅନ୍ୟକୁ ବାଣ୍ଟନ୍ତି, ଅଧିକା ଅଧିକା ଲୋକ ଦେବା ଆରମ୍ଭ କଲେ।
ଆଜ୍ଞା।
ଆଜିକାଲି ଯେମିତି ଲୋକମାନେ ଅଛନ୍ତି ଯେ ମୁଁ ପରର ସେବା କରୁଛି, ମୋତେ ବି କିଛି ଦିଅ, ଲୋକ ବି ଦେଉଛନ୍ତି ଶହ ଶହ ଲକ୍ଷ ଲକ୍ଷ ଟଙ୍କା।
ଦଉଛନ୍ତି।
ଯେତେବେଳେ ଅଧିକ ଆସିଲା, ସାଧାରଣତଃ ସ୍ତ୍ରୀ ଲୋକମାନେ ଟିକେ ଲୋଭୀ।
ଆଜ୍ଞା।
ଆଜ୍ଞା।
ସ୍ତ୍ରୀଙ୍କର ଟିକେ ଲୋଭ ଆସିଲା।
ଆଜ୍ଞା।
ହେଲା, ସିଏ ଭାବିଲେ, ଆରେ ଯେତେ ପଇସା ଆଣୁଛନ୍ତି ସବୁ ଆମେ ଦେଇଦେଉଛୁ, ବୟସ ବଢ଼ୁଛି ନା ନାହିଁ?
ଆଜ୍ଞା।
କାଳେ ରାତିରେ କିଛି ଦେହ ପା ଖରାପ ହବ,
ଅସୁବିଧା ହବ,
ଆମର ସୁବିଧା ଅସୁବିଧା ଟିକେ ଦରକାର ହବ,
ହଁ, କାଳେ କିଛି ଅସୁବିଧା ହେଇଯିବ, ହଠାତ୍ ଗୋଟେ କିଛି ହେଇଯିବ, ତ ତା ପାଇଁ କିଛି ରଖିବାକୁ ପଡ଼ିବ ନା ନାହିଁ? ଏ ଭାବିକିରି ଦର୍ଶକ ବନ୍ଧୁ, ଯାହା ଲେଖା ଅଛି 5ଟି ଦିନାର ବୋଧେ ଇଏ ଟପିକଟି ଯାହା ଆମକୁ ଲାଗିଲା ଏଟା, ହଁ, ଇରାକ କିମ୍ବା କୁଏତର ଷ୍ଟୋରିଟା ହେଲା କଥାଟି।
ମାନେ ଟଙ୍କା ଆଜ୍ଞା।
ଆଜ୍ଞା।
ତେଣୁ ସତ୍ୟ ଘଟଣାଟି ଇଏ ସେ ଚିନ୍ତା କରିକିରି ସେ 5ଟି ଦିନାର ତାଙ୍କ ପାଖରେ ଲୁଚେଇକି ରଖିଦେଲେ, ଯେଉଁଟାକି ଆମର 200-300 ଟଙ୍କା ଗୋଟେ ଦିନାର ହେବ ହେଲା।
ଆଜ୍ଞା।
ସେତେବେଳର କଥା, ଇଏ ଖଲିଫାଙ୍କ କଥା କହୁଛି।
ଆଜ୍ଞା।
ସେଇ ସମୟରେ ସେ 5 ତାଦୁ ରଖିଦେଲେ। ଆଜି ଭାବନ୍ତୁ 5000 ଟଙ୍କା ଭାବନ୍ତୁ, ଆଉ କ'ଣ,
ଆଜ୍ଞା।
ଆଜ୍ଞା।
ଏତିକି ଟଙ୍କା ସେ ରଖିଦେଲେ।
ଆଜ୍ଞା।
ଏତିକି ଟଙ୍କା ଥାଉ ଭଲ ମନ୍ଦ ପାଇଁ। ଆଉ ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ମୁଣ୍ଡ ତଳେ ରଖିବେ ଏତିକି ଟଙ୍କା ଥାଉ, କାହା ପାଇଁ ଦେହ ଖରାପ ହେଲେ ଖର୍ଚ୍ଚ କରିବା, ତା ପରଦିନ ସିଓର 100% ଆପଣଙ୍କ ଘରେ ଗଛ ଲାଗିଲା, ଦେହ ଖରାପରେ 5000 ଯିବ। ଜମା ରଖନ୍ତୁନୁ, ଦେହ କାହିଁ ଖରାପ ହେବ, ରଖନ୍ତୁ। ଏ ଲକ୍ଷ ଟଙ୍କା ରହିଲା, ଲୋକଙ୍କୁ ଦାନ ଦିଆଯିବ, ଦିଅନ୍ତୁ ନା, ବଢ଼ିବ ଆହୁରି। କାହାକୁ ମୁଁ ଯଜ୍ଞ କରିବାରେ ସାରିବି, ସାରନ୍ତୁ ନା, ଆହୁରି ବଢ଼ିବ। ଦେହ ଖରାପ ପାଇଁ ଛୁପେଇକି ରଖନ୍ତୁନି। ରଖିଦେଲେ ଘରଣୀ କହିଲେ, ଯଦି ଆଜି ମୋ ସ୍ୱାମୀର କିଛି ହେଇଗଲା କହିକି ରଖିଦେଲେ।
ବହୁତ
ସେ ଟିକେ ଭବିଷ୍ୟତ ଚିନ୍ତା କଲେ ଆଉ।
ହେଲେ ପରା ସିଏ ଶୋଇପାରିଲେନି ଖଲିଫା, ରାତି ସାରା ଶାନ୍ତିରେ ଶୋଇପାରିଲେନି, ଖାଲି ଛଟପଟ ହେଲେ, ଛଟପଟ ହେଲେ। ଘରଣୀ ପଚାରିଲେ, ହଇଓ କ'ଣ ହେଇଛି ତମର, ଶୋଇପାରୁନ କାହିଁକି? ନା ମୋ ସତ କହ, ମୁଁ ଶାନ୍ତିରେ କାହିଁ ଆଜି ଶୋଇପାରୁନି? ତୁମେ ମୋ ବିଶ୍ୱାସରେ ପାଣି ଢାଳିନ ତ?
ଓହୋ।
ନ ଶୋଇବା ପଛରେ କାରଣ କ'ଣ? ଆଜି ପର୍ଯ୍ୟନ୍ତ ଏମିତି କେଉଁଦିନ ମୋ ଜୀବନରେ ଆସିନଥିଲା ଯେଉଁଦିନ ମୁଁ ଶୋଇପାରିବିନି। ସବୁଦିନ ପୁରା ଅତି ଶାନ୍ତିରେ, ଯେଉଁଟାକୁ କୁହନ୍ତି ଆନନ୍ଦ ଭାବରେ ସୁଖ ନିଦ୍ରା ମୁଁ ଯାଉଥିବା ଲୋକଟି ଆଜି କ'ଣ ପାଇଁ ମୁଁ ଆଖି ବୁଜି ଶୋଇପାରୁନି? ସତ କୁହ, ମୋ ମୁଣ୍ଡ ପାଖରେ ମୋ ମୁଣ୍ଡ ଛୁଇଁ ସତ କୁହ, ତମେ ମୋ ବିଶ୍ୱାସରେ ପାଣି ଢାଳି ଦେଇଛ କି? ମୋ ବିଶ୍ୱାସକୁ ଆଜି ତମେ ବୁଡ଼େଇ ଦେଇଛ କି? ଘରଣୀ ଟିକେ ଚୁପ୍ ରହିଲେ, କହିଲେ ନାହିଁ, ସତ କଥା ହେଉଛି, ମୁଁ ଭାବିଲି କାଳେ କେତେବେଳେ ଆମର କିଛି ଅସୁବିଧା ହେଇଯିବ, ନିହାତି ଦରକାର ପଡ଼ିଲେ ଜରୁରୀ ସମୟରେ, ସେଥିପାଇଁ ମୁଁ 5 ଦିନାର ରଖିଛି। କହିଲେ କ'ଣ କଲ, ମୋ ବିଶ୍ୱାସକୁ ତମେ ବୁଡ଼େଇ ଦେଲ ଆଜି, ଏବେ ନେଇକିରି ତମେ ଦେଇ ଆସ। କହିଲେ ଏତେ ରାତିରେ କାହାକୁ ଦେବି? ନା ସାଙ୍ଗେ ସାଙ୍ଗେ ଦିଅ, ନହେଲେ ମୁଁ ଶାନ୍ତିରେ ଶୋଇପାରୁନି। ଯେତେ ପର୍ଯ୍ୟନ୍ତ ଇଏ ଟଙ୍କା ମୋ ଘରେ ରହିବ ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି। ଭାବିକିରି ଛଟପଟ ଛଟପଟ ହେଲେ। ଘରଣୀ କହିଲେ ତମେ ସେମିତି ହୁଅନି, ମୁଁ ଯାଇ ଦେଇ ଆସୁଛି। ଯେତେବେଳେ ପଇସା ଉଠେଇ ନେଇ କବାଟ ଖୋଲି ଦିଅନ୍ତି, କବାଟ ପାଖରେ ଜଣେ ଠିଆ ହେଇଛନ୍ତି। ଆଜ୍ଞା ଦିଅନ୍ତୁ, ମୋର ଆଜ୍ଞା ଜରୁରୀ ଦରକାର।
ମୁଁ ଆସିଥିଲି ଖଲିଫାଙ୍କୁ ମାଗିବା ପାଇଁ, କିନ୍ତୁ କବାଟ ଦିଆହେଇଥିଲା, ମୁଁ ଦେଇପାରିଲିନି। ଖଲିଫା ଭିତରେ ଥାଇ କହିଲେ, ଯଦି ରାତି ଅଧରେ ନବାବାଲା ଆସିକିରି ଦ୍ୱାର ମୁହଁରେ ପହଞ୍ଚି ପାରୁଛି ତ ଦବାବାଲାର ଅସୁବିଧା କେଉଁଠି? ଯଦି ରାତି ଅଧରେ ନେଇପାରିବ, ରାତି ଅଧରେ ସିଏ କାହିଁ ଦେଇପାରିବନି? ତୁ ଅବିଶ୍ୱାସୀ କାହିଁକି କଲୁ ମୋର ପ୍ରଭୁକୁ? ଯେଉଁ ପ୍ରଭୁଙ୍କୁ ମୁଁ ଏତେ ବିଶ୍ୱାସ କରିଥିଲି, ତୁ ଅବିଶ୍ୱାସୀ କରିଦେଲୁ। ଦେଇଦେଲେ। ଆଜି ପାଖରେ ବସେଇକିରି ଖଲିଫା କହିଲେ, ଏତେ ବଡ଼ ଭୁଲ ତମେ ମୋ ଜୀବନରେ ବିଶ୍ୱାସଘାତକ କରିଦେଲ। ଭଗବାନଙ୍କୁ ଦେଇଥିବା କଥାଟାକୁ ମୁଁ ଆଜି ହାରିଗଲି। ମୋତେ ତମେ ଶାନ୍ତିରେ ଶୋଇବାକୁ ଦେଲନି। ଆଜି ମୁଁ ସମ୍ପୂର୍ଣ୍ଣ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିବି କହିଦେଇ ସବୁଦିନ ପାଇଁ ଆଖି ବୁଜିଦେଲେ ଖଲିଫା। ସବୁଦିନ ପାଇଁ ଚାଲିଗଲେ। ଯେତେବେଳେ ଖଲିଫା ଚାଲିଗଲେ, ଘରଣୀ ଆଜ୍ଞା ମୁଣ୍ଡ ପିଟିଲେ, ମୋର ସାମାନ୍ୟ ଟିକେ ଭୁଲ ପାଇଁ ମୁଁ ଭଗବାନଙ୍କୁ ଅବିଶ୍ୱାସ କଲି ବୋଲି ମୋ ଉପରେ ଅଭିମାନ କରି ତୁମେ ଚାଲିଗଲ, ମୋତେ କିଛି ବୁଝେଇ ପାରିଥାନ୍ତ, ଇଏ କ'ଣ କଲ ପ୍ରଭୁ? କିନ୍ତୁ ପ୍ରଭୁଙ୍କର ଆଉ କ'ଣ ଥିଲା ବରାଦ ଯେ ଖଲିଫାଙ୍କୁ ନେଇଯିବେ, ଆଉ ଗୋଟେ ଭଲ ଜନ୍ମ ଦେବେ। ଆଜି ଚିରନିଦ୍ରାରେ ନିଜ ଇଚ୍ଛାରେ ବି ଚାଲିଗଲେ। କହିଲେ, ମୁଁ ଆଉ ରହିବିନି, ଗୋଟିଏ ଦିନ ମୁଁ ଅଶାନ୍ତିରେ ରହିଲି ମାନେ ମୁଁ ସବୁଦିନ ଶାନ୍ତିରେ ଶୋଇଯିବି। ଚାଲିଗଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଭଗବାନଙ୍କୁ କରିଥିବା ଦେଇଥିବା କଥାକୁ ଯଦି ରକ୍ଷା ନ କରିପାରନ୍ତି, ଭଗବାନ ମଧ୍ୟ ଆମକୁ କେତେବେଳେ କେମିତି କେଉଁ ଭାବରେ ଦଣ୍ଡ ଦିଅନ୍ତି ଆମେ ଜାଣିପାରନ୍ତିନି। ଆଜି ଯେମିତି ଖଲିଫାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରୁ ବା ତାଙ୍କ ପାଖରୁ ତାଙ୍କ ସ୍ୱାମୀ ସବୁଦିନ ପାଇଁ ଚାଲିଗଲେ, କେବଳ କିଛିଟା ସ୍ୱାମୀଙ୍କ କଥା ନ ମାନିଥିବାରୁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଦୁଇ ଜଣ ଦୁଇ ଜଣକୁ ସାହାରା ଭରସା, ଦୁଇ ଜଣଙ୍କ ଭିତରେ ଆଜ୍ଞା କେବେ ଛଳ କପଟ ଛନ୍ଦ ଇଏ ରହିବା କଥା ନାହିଁ, ଅବିଶ୍ୱାସ ରହିବା କଥା ନାହିଁ। ଜଣଙ୍କ ବିଶ୍ୱାସକୁ ଆଉ ଜଣେ ବିଶ୍ୱାସ ଦିଅନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନର ଗାଡ଼ି ଆଗକୁ ଚାଲିବ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।